ଓମ୍ ଶାନ୍ତି। ଆଜିର ତାରିଖ ଅଛି 5/9/22। ବାପଦାଦା ମଧୁବନ। ମିଠେ ବଚ୍ଚେ, ଜ୍ଞାନର ସାଗର ବାବାଙ୍କ ଠାରୁ ତୁମ ପିଲାମାନଙ୍କୁ ଯେଉଁ ଅବିନାଶୀ ଜ୍ଞାନରତ୍ନ ମିଳୁଛି, ସେଇ ଜ୍ଞାନରତ୍ନ ଗୁଡ଼ିକୁ ଦାନ କରିବାରେ ତୁମମାନଙ୍କୁ ପ୍ରତିଯୋଗିତା କରିବାର ଅଛି। ଆଜି ବାବା ମିଠା ସନ୍ତାନମାନଙ୍କୁ କହିଛନ୍ତି, ଜ୍ଞାନର ସାଗର ବାବାଙ୍କ ଠାରୁ ତୁମ ପିଲାମାନଙ୍କୁ ଯେଉଁ ଅବିନାଶୀ ଜ୍ଞାନରତ୍ନ ମିଳୁଛି, ସେଇ ଜ୍ଞାନରତ୍ନ ଗୁଡ଼ିକୁ ଦାନ କରିବାରେ ତୁମମାନଙ୍କୁ ପ୍ରତିଯୋଗିତା କରିବାର ଅଛି। ଆଜିର ପ୍ରଶ୍ନ ଅଛି, ମାଳାରେ ନମ୍ବର ଆଗକୁ ବା ପଛକୁ ରହିବାର ମୁଖ୍ୟ କାରଣ କ'ଣ? ମାଳାରେ ନମ୍ବର ଆଗକୁ ବା ପଛକୁ ରହିବାର ମୁଖ୍ୟ କାରଣ କ'ଣ? ଆଜି ଉତ୍ତର ଅଛି, ଶ୍ରୀମତ ପାଳନ କରିବା। ଯେଉଁମାନେ ଶ୍ରୀମତକୁ ଭଲ ଭାବରେ ପାଳନ କରିଥାନ୍ତି, ସେମାନେ ଆଗ ନମ୍ବରକୁ ଯାଇଥାନ୍ତି। ଆଉ ଯେଉଁମାନେ ଆଜି ଶ୍ରୀମତକୁ ଭଲ ଭାବରେ ପାଳନ କରୁଛନ୍ତି, କାଲି ପୁଣି ଦେହ ଅଭିମାନର ବଶୀଭୂତ ହୋଇ ଶ୍ରୀମତରେ ମନମତ ମିଶାଇ ଦେଉଛନ୍ତି, ସେମାନଙ୍କର ନମ୍ବର ପଛକୁ ଚାଲିଯାଇଥାଏ। ଯେଉଁମାନେ ପଛରେ ଆସି ମଧ୍ୟ ନିୟମ ଅନୁସାରେ ଶ୍ରୀମତରେ ଚାଲୁଛନ୍ତି, ସେମାନେ ଆଗ ନମ୍ବରକୁ ଯାଇପାରିବେ। ଗୀତ ଅଛି, ରାତ କି ରାହି ଥକ ମତ ଜାନା, ସୁବହ କି ମଞ୍ଜିଲ ଦୂର ନାହିଁ। ଓମ୍ ଶାନ୍ତି। ବାପଦାଦା ଉଭୟ କହୁଛନ୍ତି ଓମ୍ ଶାନ୍ତି। ଉଭୟଙ୍କର ସ୍ୱଧର୍ମ ଶାନ୍ତ ଅଟେ। ଆମ ପିଲାମାନଙ୍କୁ ମଧ୍ୟ ଓମ୍ କହିବା ଉଚିତ। ଅର୍ଥାତ୍ ମୋ ଆତ୍ମାର ସ୍ୱଧର୍ମ ହେଲା ଶାନ୍ତ। ଏବେ ଆମେ ଶାନ୍ତିଧାମକୁ ଯାଉଛୁ। ପ୍ରଥମେ ପ୍ରଥମେ ବାବା ଆମକୁ ଶାନ୍ତିଧାମକୁ ନେଇଯିବେ। ପ୍ରଥମେ ପ୍ରଥମେ କେଉଁମାନେ ଯିବେ? ଯେଉଁମାନେ ଯେତେ ଯୋଗଯୁକ୍ତ ହୋଇ ରହୁଛନ୍ତି, ଯେପରିକି ଯୋଗର ଦୌଡ଼ କରୁଛନ୍ତି। ଏବେ ତୁମେ ଆତ୍ମ ଅଭିମାନୀ ହେଉଛ। ଏଥିରେ ବହୁତ ପରିଶ୍ରମ କରିବାକୁ ହୋଇଥାଏ। ଅଧାକଳ୍ପରୁ ତୁମକୁ ରାବଣ ଦେହ ଅଭିମାନୀ କରିଦେଇଛି। ଏବେ ବେହଦର ବାବା ପରମପିତା ପରମାତ୍ମା ଆମକୁ ଦେହି ଅଭିମାନୀ କରୁଛନ୍ତି ଏବଂ ଆମକୁ ଘରର ରାସ୍ତା ବତାଉଛନ୍ତି। ଯିଏ ସେହି ଘରର ମାଲିକ ଅଟନ୍ତି, ସିଏ ହିଁ ରାସ୍ତା ବତାଉଛନ୍ତି। ଅନ୍ୟ କୌଣସି ମନୁଷ୍ୟ ଘରର ରାସ୍ତା ବତେଇ ପାରିବେ ନାହିଁ। ଏହିପରି ନିୟମ ହିଁ ନାହିଁ। ତେଣୁ ଏକମାତ୍ର ବାବା ହିଁ ଆସି ରାସ୍ତା ବତାଉଛନ୍ତି। ତାଙ୍କର ନାମ ହେଲା ଦୁଃଖହର୍ତ୍ତା, ଦୁଃଖରୁ ଉଦ୍ଧାର କଲାବାଲା, ଯାହାର ମହିମା ମଧ୍ୟ ଭକ୍ତି ମାର୍ଗରେ ଗାୟନ କରି ଆସିଛନ୍ତି। ଏପରି ନୁହେଁ ଯେ ସତ୍ୟଯୁଗରେ ଆତ୍ମା କହିବେ ଯେ ଆମକୁ ବାବା ଦୁଃଖରୁ ମୁକ୍ତ କରି ସୁଖଧାମକୁ ପଠାଇଛନ୍ତି ନା। ବାବା କହିଲେ, ଏପରି ନୁହେଁ ଯେ ସତ୍ୟଯୁଗରେ ଆତ୍ମା କହିବେ ଯେ ଆମକୁ ବାବା ଦୁଃଖରୁ ମୁକ୍ତ କରି ସୁଖଧାମକୁ ପଠାଇଛନ୍ତି ନା। ଏହି ଜ୍ଞାନ ବର୍ତ୍ତମାନ ମୁଁ ତୁମକୁ ବୁଝାଉଛି। ଏଇ ଜ୍ଞାନର ଅଭିନୟ ବର୍ତ୍ତମାନ ହିଁ ଚାଲୁଛି। ପୁଣି ଏଇ ଅଭିନୟ ହିଁ ଶେଷ ହୋଇଯାଉଛି। ଏହାପରେ ପୁଣି ପ୍ରାରବ୍ଧ ଆରମ୍ଭ ହୋଇଯାଇଥାଏ। ପତିତରୁ ପବିତ୍ର କରିବାର ଅଭିନୟ ଏକମାତ୍ର ବାବାଙ୍କର ଅଟେ, ଯିଏକି କଳ୍ପ କଳ୍ପ ଏଇ ଅଭିନୟ କରୁଛନ୍ତି। ତୁମେମାନେ ଜାଣିଛ ଯେ ଆମେ ଅଧାକଳ୍ପ ପବିତ୍ର ଥିଲୁ, ପୁଣି ରାବଣ ରାଜ୍ୟକୁ ଆସି ତଳକୁ ଖସି ଆସିଛୁ। ଏହିପରି କଳା କମ୍ ହୋଇଯାଇଥାଏ। ଭାରତରେ ହିଁ ଦେବତାମାନେ 16 କଳା ସମ୍ପୂର୍ଣ୍ଣ ସର୍ବଗୁଣ ସମ୍ପନ୍ନ ଥିଲେ। ପୁଣି ସେମାନଙ୍କୁ ପୁନର୍ଜନ୍ମ ନେଇ ନେଇ ତଳକୁ ନିଶ୍ଚିନ୍ତ ଆସିବାକୁ ହିଁ ହେବ। ପୁଣି କଳା ନିଶ୍ଚିନ୍ତ କମିବ। କିନ୍ତୁ ଏକଥା ସେଠାରେ ମନେ ରହିବ ନାହିଁ। ଏହି ସମସ୍ତ ଜ୍ଞାନ ଏବେ ତୁମ ବୁଦ୍ଧିରେ ଅଛି। ପବିତ୍ର ଦେବୀ ଦେବତାମାନେ ପତିତ କିପରି ହେଉଛନ୍ତି? ଏଠାକୁ ଆସ, ତେବେ ଆମେ 84 ଜନ୍ମର କଥା ଶୁଣାଇବୁ। ଏହା 84 ଜନ୍ମ ଚକ୍ରର ସତ୍ୟ କଥା ଅଟେ। ଦୁନିଆରେ ତ ସବୁ ମିଛ କଥା ଶୁଣାଇଛନ୍ତି। ଚକ୍ରର ଆୟୁଷ ଲମ୍ବା ଚଉଡ଼ା କରିଦେଉଛନ୍ତି। ଏଇ 84 ଜନ୍ମ ଚକ୍ରର କଥା ଶୁଣିବା ଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜାରାଣୀ ପଦ ପାଉଛ। ଏହି ଗୁହ୍ୟ କଥା ସନ୍ନ୍ୟାସୀ ଆଦି ଜାଣିନାହାନ୍ତି। ସେମାନଙ୍କର ଧର୍ମ ହିଁ ଅଲଗା। ପ୍ରଥମେ ଯେତେବେଳେ ମାତା ପିତାଙ୍କ ପାଖରେ ଜନ୍ମ ନେଇଥାନ୍ତି, ସେତେବେଳେ ପ୍ରଥମେ ମନ୍ଦିର ଆଦିକୁ ଯାଇ ପୂଜା କରିଥାନ୍ତି। ପୁଣି ଯେତେବେଳେ ବୈରାଗ୍ୟ ଆସିଥାଏ, ସେତେବେଳେ ଘର ଦ୍ୱାର ଛାଡ଼ି ଚାଲି ଯାଇଥାନ୍ତି। ବାବା କହୁଛନ୍ତି, ପୂଜ୍ୟରୁ ପୂଜାରୀ ମଧ୍ୟ ତୁମେମାନେ ହିଁ ହେଉଛ। ଗାୟନ ମଧ୍ୟ କରାଯାଏ ଯେ ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣ ବାହାରିଲେ, ତେବେ ନିଶ୍ଚିନ୍ତ ସେମାନେ ପୋଷ୍ୟ ସନ୍ତାନ ହୋଇଥିବେ। ଏହି ବାବା ମଧ୍ୟ ପ୍ରଥମେ ପତିତ ଥିଲେ, ପୁଣି ପବିତ୍ର ହେଲେ। ତୁମେମାନେ ଏବେ ବ୍ରାହ୍ମଣ ହୋଇ ପୁଣି ପବିତ୍ର ଦେବୀ ଦେବତା ହେବା ପାଇଁ ପୁରୁଷାର୍ଥ କରୁଛ। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟକୁ ସ୍ୱର୍ଗ କୁହାଯାଇଥାଏ। ସେଠାରେ ଅଦ୍ୱୈତ ଧର୍ମ, ଅଦ୍ୱୈତ ଦେବତାମାନେ ଥାଆନ୍ତି। ତେଣୁ ତାଳି ବାଜିପାରିବ ନାହିଁ। ସେଠାରେ ମାୟା ହିଁ ନାହିଁ। ସତ୍ୟଯୁଗରେ କୌଣସି ମାୟା ହିଁ ନାହିଁ। ଯେଉଁ ଦେବୀ ଦେବତା ଧର୍ମର ମହିମାର ଗାୟନ କରାଯାଇଥାଏ, ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ। ଯେତେବେଳେ ତୁମେମାନେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିରକୁ ଯାଉଛ, ସେତେବେଳେ ତାଙ୍କୁ କୁହ, ଇଏ ସତ୍ୟନାରାୟଣ ଅଟନ୍ତି ନା? ଏହାକୁ ସତ୍ୟ ବୋଲି କାହିଁକି କହୁଛନ୍ତି? କାହିଁକି ନା ଆଜିକାଲି ତ ବହୁତ ମିଛ କହୁଛନ୍ତି। ଅନେକଙ୍କର ନାମ ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ଆଦି ରଖୁଛନ୍ତି। କାହାର କାହାର ତ ଦୁଇଟି ନାମ ମଧ୍ୟ ରହିଛି। ମାଡ୍ରାସ ଆଡ଼େ ଅନେକଙ୍କର ବହୁତ ଭଲ ଭଲ ନାମ ରହିଛି। ବାବା ଆଜି କହିଲେ ଭଗତ ବତ୍ସଳ ଆଦି ନାମ। ତେବେ ସିଏ ତ ନିଶ୍ଚିନ୍ତ ଭଗବାନ ହିଁ ହୋଇଥିବେ, ମନୁଷ୍ୟ କିପରି ହୋଇପାରିବେ? ଏବେ ତୁମ ପିଲାମାନଙ୍କ ବୁଦ୍ଧିରେ ରହିଛି ଯେ ଆତ୍ମାମାନଙ୍କର ପିତା ପରମାତ୍ମା ସମ୍ମୁଖରେ ବସିଛନ୍ତି। ଯେତେବେଳେ ତୁମେମାନେ ବାବାଙ୍କ ଆଡ଼କୁ ଦେଖିବ, ସେତେବେଳେ ବୁଝିଯିବ ଯେ ଇଏ ପତିତ ପାବନ ସବୁଠାରୁ ପ୍ରିୟ ବାବା ଅଟନ୍ତି। ଆତ୍ମା ମଧ୍ୟ କହୁଛି ଯେ ନିରାକାର ବାବା ଆମ ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ନିରାକାର ପରମପିତା ପରମାତ୍ମା ଆସି ଆମ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଏକଥା କୌଣସି ଶାସ୍ତ୍ରରେ ନାହିଁ। ଧରିନିଅ ଯଦି କେହି କହୁଛନ୍ତି ଯେ କୃଷ୍ଣଙ୍କ ଶରୀରରେ ପରମପିତା ପରମାତ୍ମା ପ୍ରବେଶ କରୁଛନ୍ତି, କିନ୍ତୁ କୃଷ୍ଣଙ୍କର ତ ସେଇ ରୂପ ସତ୍ୟଯୁଗରେ ଥିଲା। ଏଇ ନାମ ରୂପରେ ତ କୃଷ୍ଣ ଆସିପାରିବେ ନାହିଁ। କୃଷ୍ଣଙ୍କର ତୁମେମାନେ କେବଳ ଚିତ୍ର ଦେଖୁଛ, ତାହା ମଧ୍ୟ ସଠିକ ଚିତ୍ର ନୁହେଁ। ପିଲାମାନେ ଦିବ୍ୟ ଦୃଷ୍ଟି ଦ୍ୱାରା କୃଷ୍ଣଙ୍କର ଯେଉଁ ରୂପ ଦେଖୁଛନ୍ତି, ତାଙ୍କର ତ ଫଟୋ ବାହାର କରିପାରିବେ ନାହିଁ। ବାକି ଏକଥା ପ୍ରସିଦ୍ଧ ଯେ ଶ୍ରୀକୃଷ୍ଣ ଗୋରା ସତ୍ୟଯୁଗର ପ୍ରଥମ ରାଜକୁମାର ଥିଲେ, ଯିଏକି ବିଶ୍ୱର ମହାରାଜା ହେଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ଠାରୁ ହିଁ ରାଜ୍ୟ ଆରମ୍ଭ ହୋଇଥାଏ। ରାଜତ୍ୱରୁ ପୁଣି ଶତାବ୍ଦୀ ବା ମସିହା ଆରମ୍ଭ ହୋଇଥାଏ ନା। ସତ୍ୟଯୁଗର ପ୍ରଥମ ଶତାବ୍ଦୀ ହେଲା ବିକର୍ମାଜିତ ଶତାବ୍ଦୀ। ଯଦିଓ ପ୍ରଥମେ ଶ୍ରୀକୃଷ୍ଣ ଜନ୍ମ ହୋଇଥାନ୍ତି, ତେବେ ସେହି ସମୟରେ ମଧ୍ୟ କେହି ନା କେହି ଅଳ୍ପ ବହୁତ ରହିଥାନ୍ତି, ଯାହାକୁ ପୁଣି ଘରକୁ ଫେରିବାକୁ ହୋଇଥାଏ। ଏଇ ଯୁଗ ହେଉଛି ପତିତରୁ ପାବନ ହେବାର ଯୁଗ।
ଯେବେଠାରୁ ସମ୍ପୂର୍ଣ୍ଣ ପବିତ୍ର ହୋଇଯାଉଛନ୍ତି, ସେବେଠାରୁ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ନୂଆ ଶତାବ୍ଦୀ ଆରମ୍ଭ ହୋଇଯାଏ, ଯାହାକୁ ବିଷ୍ଣୁପୁରୀ କହୁଛନ୍ତି, ଯାହାର ପାଳନା ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣଙ୍କ ଦ୍ୱାରା ହୋଇଥାଏ। ଏବେ ତୁମେମାନେ ସେହିପରି ହେବାର ପୁରୁଷାର୍ଥ କରୁଛ। ତୁମେମାନେ କହିବ ଯେ ଆମେମାନେ ପୁଣି 5000 ବର୍ଷ ପରେ ବାବାଙ୍କ ଠାରୁ ବର୍ଷା ନେବା ପାଇଁ ପୁରୁଷାର୍ଥ କରୁଛୁ। ତେଣୁ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ ନା। ଶିକ୍ଷକ ଜାଣିଥାନ୍ତି ଯେ ଛାତ୍ର କେତେ ନମ୍ବର ରଖି ପାସ୍ କରିବ। ସେହିପରି ତୁମେ ପିଲାମାନେ ମଧ୍ୟ ଜାଣିଛ ଯେ ଆମର ସ୍ଥିର ଅବସ୍ଥା କେଉଁ ପର୍ଯ୍ୟନ୍ତ ହୋଇଛି। ଆମେମାନେ ବାବାଙ୍କ ଠାରୁ ଅବିନାଶୀ ଜ୍ଞାନ ଦାନ ନେଇ ପୁଣି କେତେ ଦାନ ଦେଉଛୁ। ଏହି ଅବିନାଶୀ ଜ୍ଞାନରତ୍ନର ଦାନ ଆଉ କେହି ବି ଦେଇପାରିବେ ନାହିଁ। ଜ୍ଞାନର ସାଗର ବାବାଙ୍କ ଠାରୁ ତୁମକୁ ଏଇ ଅବିନାଶୀ ଜ୍ଞାନରତ୍ନ ମିଳୁଛି। ଏହା କୌଣସି ବିନାଶୀ ହୀରା ମୋତି ନୁହେଁ। ତେଣୁ ତୁମ ପିଲାମାନଙ୍କୁ ମଧ୍ୟ ଅବିନାଶୀ ଜ୍ଞାନରତ୍ନର ଦାନ ଦେବାକୁ ପଡ଼ିବ। ନିଜକୁ ଦେଖିବା ଉଚିତ ଯେ ଆମେ କେତେ ଦାନ କରୁଛୁ, ମମ୍ମା ବାବା କେତେ ଦାନ କରୁଛନ୍ତି, ଆମ ପାଖରେ ଯେଉଁ ଭଲ ଭଲ ଭଉଣୀମାନେ ଅଛନ୍ତି ସେମାନେ କେତେ ଭଲ ଦାନ କରୁଛନ୍ତି। ଏଠାରେ ପ୍ରତିଯୋଗିତା ଚାଲୁଛି ନା। ଏବେ ଫାଇନାଲ କେହି ପାସ୍ ହୋଇନାହାନ୍ତି, କିନ୍ତୁ ଏତିକି କହିବା ଯେ ବର୍ତ୍ତମାନ ସମୟରେ ଏଇମାନେ ତୀବ୍ର ବେଗରେ ଚାଲୁଛନ୍ତି। ପୂର୍ବରୁ ଯେଉଁ ମାଳା ତିଆରି ହୋଇଥିଲା ଏବଂ ଏବେ ଯେଉଁ ମାଳା ତିଆରି ହୋଇଛି, ଏଥିରେ ବହୁତ ଫରକ ରହିଛି। ଯେଉଁମାନେ ମାଳାର 4-5 ନମ୍ବର ଦାନା ଥିଲେ ସେମାନେ ମଧ୍ୟ ମରିଗଲେ। ଯେଉଁମାନଙ୍କୁ ଆଗ ନମ୍ବରରେ ରଖୁଥିଲେ ସେମାନେ ଏତେ ତଳ ନମ୍ବରରେ ପହଞ୍ଚିଗଲେଣି। ନୂଆମାନେ ଉପରକୁ ଆସିଗଲେଣି। ବାବା ତ ସବୁ ଜାଣିଛନ୍ତି ନା। ସେଥିପାଇଁ ଗାୟନ ଅଛି, ଗୁଡ଼ କେତେ ମିଠା ତାହା ଗୁଡ଼ ମାଠିଆ ହିଁ ଜାଣେ। ବାବା ମଧ୍ୟ କହୁଛନ୍ତି, ପ୍ରଥମେ ତୁମର ଅବସ୍ଥା ବହୁତ ଭଲ ଥିଲା, ଏବେ ନମ୍ବର ତଳକୁ ଚାଲିଗଲାଣି। କାହିଁକି ନା ନିୟମ ଅନୁସାରେ ତୁମେମାନେ ଶ୍ରୀମତ ଅନୁସାରେ ଚାଲୁନାହଁ, ନିଜ ମତରେ ହିଁ ଚାଲୁଛ। ବାବାଙ୍କୁ କେହି ବି କିପରି ପଚାରି ପାରିବେ? ବାବା କହିଲେ, ବାବାକୁ କେହି ବି ପଚାରି ପାରିବେ ଯେ ଏହି ସମୟରେ ଯଦି ଆମେ ଶରୀର ଛାଡ଼ିଦେବୁ ତେବେ ଆମର ଗତି କ'ଣ ହେବ? ଗୀତାରେ ଏହିପରି କିଛି ଅକ୍ଷର ରହିଛି ଯାହାକି ଅଟାରେ ଲୁଣ ସଦୃଶ ଠିକ୍ ଅଟେ। ସମସ୍ତେ ଡାକୁଛନ୍ତି, ବାବା ଆମକୁ ରାବଣ ରାଜ୍ୟରୁ ମୁକ୍ତ କର, ଆମକୁ ଦୁଃଖରୁ ହରଣ କର। ତେବେ ଏହା ସଚ୍ଚା ସଚ୍ଚା ହରିଦ୍ୱାର ହେଲା ନା? ଦୁଃଖହର୍ତ୍ତା ପରମପିତା ପରମାତ୍ମାକୁ ହିଁ ହରି କୁହାଯାଇଥାଏ, ଶ୍ରୀକୃଷ୍ଣଙ୍କୁ ନୁହେଁ। ପରମପିତା ପରମାତ୍ମା ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ତୁମେମାନେ ଦୁଃଖଧାମର ମାଲିକ ହେଉଛ ନା? ଯୋଗବଳ ଦ୍ୱାରା ତୁମେମାନେ ବିଶ୍ୱର ମାଲିକ ହେଉଛ। ସେମାନଙ୍କ ପାଖରେ ବାହୁବଳ, ଶାରୀରିକ ବଳ ରହିଛି, ଯାହାଫଳରେ ବୁଦ୍ଧି ପ୍ରୟୋଗ କରି ବୋମା ବାହାର କରୁଛନ୍ତି। କିନ୍ତୁ ଏଠାରେ ତ ସେନା ଆଦିର କୌଣସି କଥା ନାହିଁ। ଦୁନିଆରେ ଏକଥା କେହି ଜାଣିନାହାନ୍ତି ଯେ ଯୋଗବଳ ଦ୍ୱାରା କିପରି ବିଶ୍ୱର ରାଜତ୍ୱ ମିଳୁଛି। ବାବା ହିଁ ଆସି ଆମକୁ ଏଇ ଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ତୁମେ ମୋତେ ୟାଦ କର, ମୋତେ ମନେ ପକାଅ, ମୁଁ ଜ୍ଞାନର ସାଗର ଅଟେ। ସେହିପରି ମୋର ମହିମାର ଗାୟନ ମଧ୍ୟ କରୁଛନ୍ତି। ଜ୍ଞାନର ସାଗର, ସୁଖର ସାଗର, ପବିତ୍ରତାର ସାଗର। ଏପରି କେବେ କହିବେ ନାହିଁ ଯେ ଯୋଗର ସାଗର ଅଟନ୍ତି। ନା, ଯୋଗର ସାଗର ବୋଲି କହିବା ଭୁଲ ହୋଇଯାଉଛି।
ବାବା ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ତେଣୁ ବାବା ନିଶ୍ଚିନ୍ତ ଜ୍ଞାନର ବର୍ଷା ହିଁ କରୁଥିବେ। ପ୍ରଥମ କଥା ବାବା କହୁଛନ୍ତି ଯେ ମୋତେ ମନେ ପକାଅ, ଆଉ କାହାକୁ ବି ମନେ ପକାଇବା ଅଜ୍ଞାନତା ଅଟେ। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବା ହିଁ ଶୁଣାଉଛନ୍ତି। ଯୋଗ ପାଇଁ ମଧ୍ୟ ଶିକ୍ଷା ଦେଉଛନ୍ତି। ଆଉ ସମସ୍ତେ ଯୋଗ ପାଇଁ ଓଲଟା ଶିକ୍ଷା ଦେବେ। ତାଙ୍କୁ ଶାରୀରିକ ଯୋଗ କୁହାଯାଏ, ଯାହାକି ଶରୀରକୁ ଠିକ୍ ରଖିବା ପାଇଁ କରାଯାଇଥାଏ। କିନ୍ତୁ ଏହା ହେଉଛି ଆତ୍ମିକ ଯୋଗ। ଏହି ରାଜଯୋଗର କଥା କେଉଁଠି ବି ନାହିଁ। ବାବାଙ୍କ ବ୍ୟତୀତ ଏହି ରାଜଯୋଗ ଆଉ କେହି ବି ଶିଖାଇ ପାରିବେ ନାହିଁ, କାରଣ ସେମାନେ ଜାଣି ହିଁ ନାହାନ୍ତି। ତୁମେମାନେ ଏହି ରାଜଯୋଗ ଶିଖି ଶିଖି ଘରକୁ ଚାଲିଯିବ, ପୁଣି ସେଠାରେ ଯାଇ ରାଜ୍ୟ କରିବ ସତ୍ୟଯୁଗରେ। ରାଜଯୋଗର କୌଣସି ଚିତ୍ର ହିଁ ନାହିଁ। ତୁମେମାନେ ଅନ୍ୟମାନଙ୍କୁ ବୁଝେଇବା ପାଇଁ ଏହି ଚିତ୍ର ତିଆରି କରୁଛ, କିନ୍ତୁ ଏହାକୁ ଦେଖିଲେ କେହି ବୁଝିପାରିବେ ନାହିଁ। ତେଣୁ ସେମାନଙ୍କୁ ବୁଝାଇବାକୁ ପଡ଼ିବ ଯେ ଏହି ବ୍ରହ୍ମା ରାଜଯୋଗ ଶିଖି ସତ୍ୟଯୁଗରେ ଯାଇ ନାରାୟଣ ହେଉଛନ୍ତି। ପାର୍ଶ୍ୱରେ ଏହି ଚିତ୍ର ରହିଛି। ଏହିସବୁ କଥା ଧାରଣ କରିବା ବୁଦ୍ଧିର କଥା ଅଟେ। ଏଥିରେ ଶିକ୍ଷକ କ'ଣ କରିବେ? ଶିକ୍ଷକ ତୁମର ବୁଦ୍ଧିକୁ କିଛି କରିପାରିବେ ନାହିଁ। କେହି କେହି କହୁଛନ୍ତି ଯେ ଆମର ବୁଦ୍ଧିର ତାଲା ଖୋଲ, ବାବା କ'ଣ କରିବେ? ତୁମେମାନେ ବାବାଙ୍କୁ ସ୍ମରଣ କରିଚାଲ ଏବଂ ଭଲ ଭାବରେ ପାଠ ପଢ଼, ତେବେ ବୁଦ୍ଧି ସମ୍ପୂର୍ଣ୍ଣ ଖୋଲିଯିବ। ଛୋଟ ପିଲାମାନଙ୍କୁ ଭଲ ଭାବରେ ଶିଖାଯାଏ ନା, ବାବା କୁହ, ମମ୍ମା କୁହ, ତେବେ ସିଏ ନିଜେ କହିବ, ତେବେ ତ ଶିଖିବ ନା। ନ କହିଲେ ଶିଖିବ କିପରି? ସେଥିପାଇଁ ପିଲାମାନଙ୍କର ମୁଖ ଖୋଲାଯାଉଛି। ଏହି ପରିଶ୍ରମ କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ସିଏ ହେଉଛନ୍ତି ଉଚ୍ଚରୁ ଉଚ୍ଚ ଭଗବାନ, ସମସ୍ତଙ୍କ ରଚୟିତା। ତାଙ୍କଠାରୁ ସମସ୍ତଙ୍କୁ ସ୍ୱର୍ଗର ବର୍ଷା ମିଳୁଛି। ପୁଣି ରାବଣ ରାଜ୍ୟରେ ବର୍ଷା ହରାଇ ହରାଇ ନର୍କ ହୋଇଯାଉଛି। ଦେବତାମାନେ ପବିତ୍ର ଥିଲେ, ଯେଉଁମାନେ ଏବେ ପତିତ ହୋଇଯାଇଛନ୍ତି। ସେଥିପାଇଁ ପତିତ ପାବନ ବାବା ଆସିଛନ୍ତି, କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ବିକର୍ମକୁ ବିନାଶ କରିବାର ଆଉ କୌଣସି ଉପାୟ ନାହିଁ। ଯୋଗ ଅଗ୍ନି ଦ୍ୱାରା ହିଁ ବିକାର ରୂପୀ ଖାଦ ବାହାରିଯିବ। ଯୋଗ କରି କରି ତୁମେମାନେ ପବିତ୍ର ହୋଇ କଳାର ହାର ହୋଇଯିବ। ବାରମ୍ବାର କିଛି ନା କିଛି କହିବାର ଅଭ୍ୟାସ କର। କେବଳ କହିଲେ ହେବ ନାହିଁ ଯେ ବାବା ଆମର ମୁଖ ଖୋଲୁନାହାନ୍ତି। ଶ୍ରୀମତ ଅନୁସାରେ ଯେତେ ଯୋଗଯୁକ୍ତ ହୋଇ ରହିବ, ସେତେ ଉଚ୍ଚ ପଦ ପାଇବ। ଯଦି ଶ୍ରୀମତରେ ନ ଚାଲିବ, ତେବେ ବୁଦ୍ଧିର ତାଲା ବନ୍ଦ ହୋଇଯିବ। ଜ୍ଞାନର ତୀର ମଧ୍ୟ ଲାଗିବ ନାହିଁ, ଖୁସିର ନିଶା ଚଢ଼ିବ ନାହିଁ। ଯଦି ନିଜ ମତରେ ଚାଲିବ, ତେବେ ବାବା କହିବେ ଇଏ ତ ରାବଣ ମତରେ ଚାଲୁଛି। ଏମିତି ବହୁତ ଦେହ ଅଭିମାନୀ ସନ୍ତାନ ଅଛନ୍ତି, ଯେଉଁମାନେ କି ମୁରଲୀ ପଢ଼ୁନାହାନ୍ତି। ଯେଉଁମାନେ ନିଜେ ମୁରଲୀ ପଢ଼ୁନାହାନ୍ତି, ସେମାନେ ଅନ୍ୟକୁ ବି କିପରି ଜ୍ଞାନ ଦେବେ? ମୁରଲୀରେ ଅନେକ ପ୍ରକାର ପଏଣ୍ଟ ବାହାରୁଛି। ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଆଚ୍ଛା, ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଏଇ ପୁରୁଣା ଦେହକୁ ମଧ୍ୟ ଛାଡ଼ିବାକୁ ହେବ।
ଏହା ତ ଯେପରି ମୃତ ଶରୀର। ଏହିପରି ନିଜ ସହିତ କଥା ହେବା ଉଚିତ। କାହାର ବି ସେବା ଲୁଚି ରହିପାରିବ ନାହିଁ। ଯଦି କୌଣସି ଅବଗୁଣ ଅଛି, ତାହା ମଧ୍ୟ ଲୁଚି ରହିପାରିବ ନାହିଁ। ମାୟା ବହୁତ ଶୈତାନ, ଅନେକ ପ୍ରକାର ଓଲଟା କାମ କରାଇ ଦେଇଥାଏ। ସେଥିପାଇଁ ଯଦି କୌଣସି ଭୁଲ ହୋଇଯାଉଛି, ତେବେ ତୁରନ୍ତ ବାବାଙ୍କ ଠାରୁ କ୍ଷମା ମାଗିନେବା ଉଚିତ। ତୁମର ଭିତର ବାହାର ବହୁତ ସ୍ୱଚ୍ଛ ହେବା ଦରକାର। ଅନେକ ପାଖରେ ବହୁତ ଦେହ ଅଭିମାନ ରହିଥାଏ। ବାବା ବୁଝାଉଛନ୍ତି, କେବେ କାହାଠାରୁ ମଧ୍ୟ ସେବା ନିଅ ନାହିଁ। ନିଜ ହାତରେ ଭୋଜନ ଆଦି ପ୍ରସ୍ତୁତ କର। ତୁମକୁ ଶାରୀରିକ, ଆତ୍ମିକ ଦୁଇଟି ଯାକ ସେବା କରିବାକୁ ହେବ। ଯଦି ଯୋଗଯୁକ୍ତ ହୋଇ କାହାକୁ ବନ୍ଦ କରିଦେଲ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ସିଏ ହେଉଛନ୍ତି ଉଚ୍ଚରୁ ଉଚ୍ଚ ଭଗବାନ, ସମସ୍ତଙ୍କ ରଚୟିତା। ତାଙ୍କଠାରୁ ସମସ୍ତଙ୍କୁ ସ୍ୱର୍ଗର ବର୍ଷା ମିଳୁଛି। ପୁଣି ରାବଣ ରାଜ୍ୟରେ ବର୍ଷା ହରାଇ ହରାଇ ନର୍କ ହୋଇଯାଉଛି। ଦେବତାମାନେ ପବିତ୍ର ଥିଲେ, ଯେଉଁମାନେ ଏବେ ପତିତ ହୋଇଯାଇଛନ୍ତି। ସେଥିପାଇଁ ପତିତ ପାବନ ବାବା ଆସିଛନ୍ତି, କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ବିକର୍ମକୁ ବିନାଶ କରିବାର ଆଉ କୌଣସି ଉପାୟ ନାହିଁ। ଯୋଗ ଅଗ୍ନି ଦ୍ୱାରା ହିଁ ବିକାର ରୂପୀ ଖାଦ ବାହାରିଯିବ। ଯୋଗ କରି କରି ତୁମେମାନେ ପବିତ୍ର ହୋଇ ଗଳାର ହାର ହୋଇଯିବ। ବାରମ୍ବାର କିଛି ନା କିଛି କହିବାର ଅଭ୍ୟାସ କର। କେବଳ କହିଲେ ହେବ ନାହିଁ ଯେ ବାବା ମୋର ମୁଖ ଖୋଲୁନାହାନ୍ତି। ଶ୍ରୀମତ ଅନୁସାରେ ଯେତେ ଯୋଗଯୁକ୍ତ ହୋଇ ରହିବ, ସେତେ ଉଚ୍ଚ ପଦ ପାଇବ। ଯଦି ଶ୍ରୀମତରେ ନ ଚାଲିବ, ତେବେ ବୁଦ୍ଧିର ତାଲା ବନ୍ଦ ହୋଇଯିବ। ଜ୍ଞାନର ତୀର ମଧ୍ୟ ଲାଗିବ ନାହିଁ, ଖୁସିର ନଶା ବି ଚଢ଼ିବ ନାହିଁ। ଯଦି ନିଜ ମତରେ ଚାଲିବ, ତେବେ ବାବା କହିବେ ଇଏ ତ ରାବଣ ମତରେ ଚାଲୁଛନ୍ତି। ଏମିତି ବହୁତ ଦେହ ଅଭିମାନୀ ସନ୍ତାନ ଅଛନ୍ତି, ଯେଉଁମାନେ କି ମୁରଲୀ ପଢ଼ୁନାହାନ୍ତି। ଯେଉଁମାନେ ନିଜେ ମୁରଲୀ ପଢ଼ୁନାହାନ୍ତି, ସେମାନେ ଅନ୍ୟକୁ ବି କ'ଣ କହିବେ? ମୁରଲୀରେ ଅନେକ ପ୍ରକାର ପଏଣ୍ଟସ୍ ବାହାରୁଛି। ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ବାବା କହିଲେ ବଚ୍ଚେ, ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଏଇ ପୁରୁଣା ଦେହକୁ ମଧ୍ୟ ଛାଡ଼ିଦେବାକୁ ହେବ। ଏହା ତ ଯେପରି ମୃତ ଶରୀର ଅଟେ। ଏହିପରି ନିଜ ସହିତ କଥା ହେବା ଉଚିତ। କାହାର ବି ସେବା ଲୁଚିକି ରହିପାରିବ ନାହିଁ। ଯଦି କୌଣସି ଅବଗୁଣ ଅଛି, ତାହା ମଧ୍ୟ ଲୁଚି ରହିବନି। ମାୟା ବହୁତ ଶୈତାନ, ଅନେକ ପ୍ରକାର ଓଲଟା କାମ କରାଇ ଦେଇଥାଏ। ସେଥିପାଇଁ ଯଦି କୌଣସି ଭୁଲ ହୋଇଯାଉଛି, ତେବେ ତୁରନ୍ତ ବାବାଙ୍କ ଠାରୁ କ୍ଷମା ମାଗିନେବା ଉଚିତ। ତୁମର ଭିତର ବାହାର ବହୁତ ସ୍ୱଚ୍ଛ ହେବା ଦରକାର। ଅନେକଙ୍କ ପାଖରେ ବହୁତ ଦେହ ଅଭିମାନ ରହିଥାଏ। ବାବା ବୁଝାଉଛନ୍ତି, କେବେ କାହାଠାରୁ ସେବା ନିଅ ନାହିଁ। ନିଜ ହାତରେ ଭୋଜନ ଆଦି ପ୍ରସ୍ତୁତ କର। ତୁମକୁ ଶାରୀରିକ, ଆତ୍ମିକ ଦୁଇଟି ଯାକ ସେବା କରିବାକୁ ହେବ। ଯଦି ଯୋଗଯୁକ୍ତ ହୋଇ କାହାକୁ ଦୃଷ୍ଟି ଦେବ, ତେବେ ବି ବହୁତ ସାହାଯ୍ୟ ମିଳିବ। ବାବା ନିଜେ କାହା ଭିତରେ ବି ପ୍ରବେଶ କରି ସେବାରେ ବହୁତ ସହଯୋଗ କରନ୍ତି। କିନ୍ତୁ ସେମାନେ ଭାବନ୍ତି ଆମେ କଲୁ, ତୁରନ୍ତ ଅହଙ୍କାର ଆସିଯାଇଥାଏ। ଏକଥା ବୁଝନ୍ତି ନାହିଁ ଯେ ବାବା ଏସବୁ କରାଇଲେ। ବାବା କାହା ଭିତରେ ବି ପ୍ରବେଶ ହୋଇ ସେବା କରାଇ ପାରିବେ। ତେବେ ତ ଉଭୟ ପାର୍ଶ୍ୱରୁ ଶକ୍ତି ଆସିଗଲା। ଯଦି କାହାକୁ ସୁଯୋଗ ମିଳିଲା, ତେବେ ଯାଇ ଉଚ୍ଚ ସେବା କରିବାରେ ଲାଗି ପଡ଼ନ୍ତି। ତେଣୁ ଖୁସି ହେବା ଦରକାର ନା, ଏଥିରେ ଈର୍ଷାର କ'ଣ କଥା ଅଛି? କେବେ ବି ପରଚିନ୍ତନ କରିବା ଉଚିତ ନୁହେଁ। ଏଠାକାର କଥା ଏଇଠାରେ ହିଁ ଶୁଣାଇବେ। ଯଦିଓ କେହି ବି କିଛି କହିଲେ, ତେବେ ତା ଅନ୍ୟକୁ ଶୁଣାଇ କ୍ଷତି କରିବା ବି ଉଚିତ ନୁହେଁ। ଏହିପରି ତ ବହୁତ ମିଛ କଥା ମଧ୍ୟ କହୁଛନ୍ତି, ଅମୁକ ଏପରି ଅଟେ, ଏଇଭଳି ଅଟେ। ଏପରି ମିଛ କହିବା କେବେ ଶୁଣ ନାହିଁ। କେହି ଯଦି ଓଲଟା ସିଧା କଥା କହୁଛନ୍ତି, ତେବେ ଶୁଣି ନ ଶୁଣିଲା ଭଳି ରହିବା ଉଚିତ। କାହାର ମନକୁ ଖରାପ କରିବା ଉଚିତ ନୁହେଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ସେମିତି ଆମ ସନ୍ତାନମାନଙ୍କ ତରଫରୁ ବାପଦାଦାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ବାବାଙ୍କ ସହିତ ଭିତର ବାହାର ସ୍ୱଚ୍ଛ ରଖିବାକୁ ହେବ। ବାବାଙ୍କ ସହିତ ଭିତର ବାହାର ସ୍ୱଚ୍ଛ ରଖିବାକୁ ହେବ। ଯଦି କୌଣସି ବି ଭୁଲ ହୋଇଯାଉଛି, ତେବେ ତୁରନ୍ତ କ୍ଷମା ମାଗିନେବା ଉଚିତ। ଶାରୀରିକ ଏବଂ ଆତ୍ମିକ ଦୁଇ ପ୍ରକାର ସେବା କରିବାକୁ ହେବ। ଦ୍ୱିତୀୟ ନମ୍ବର, କେବେ ବି ଈର୍ଷା କାରଣରୁ ଜଣେ ଅନ୍ୟ ଜଣଙ୍କର ପରଚିନ୍ତନ କରିବା ଉଚିତ ନୁହେଁ। ଯଦି କେହି କାହା ପାଇଁ ଓଲଟା ସିଧା କଥା ଶୁଣାଉଛନ୍ତି, ତେବେ ଶୁଣି ନ ଶୁଣିଲା ପରି ରହିବା ଉଚିତ। ତାହାକୁ ବର୍ଣ୍ଣନା କରି କାହାର ମନ ଖରାପ କରିବା ଉଚିତ ନୁହେଁ। ଆଜିର ବରଦାନ, ଖୋଲା ହୃଦୟର ସହିତ ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ଖୁସିର ଦାନ ଦେଉଥିବା ମାଷ୍ଟର ଦୟାର ସାଗର ହୁଅ। ଖୋଲା ହୃଦୟର ସହିତ ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ଖୁସିର ଦାନ ଦେଉଥିବା ମାଷ୍ଟର ଦୟାର ସାଗର ହୁଅ। ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଅନ୍ୟ ସବୁ କିଛି ମିଳିପାରିବ, କିନ୍ତୁ ସଚ୍ଚା ଖୁସି ମିଳିପାରିବ ନାହିଁ। ସେଥିପାଇଁ ଏହିଭଳି ସମୟରେ ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ଯଦି ଖୁସିର ଅନୁଭୂତି କରାଇପାରିବ, ତେବେ ସେମାନେ ତୁମକୁ ହୃଦୟରୁ ଆଶୀର୍ବାଦ ଦେବେ। ଯେହେତୁ ତୁମେମାନେ ଦାତାଙ୍କର ସନ୍ତାନ, ତେଣୁ ଖୋଲା ହୃଦୟରେ ଖୁସି ରୂପୀ ସମ୍ପତ୍ତି ବାଣ୍ଟି ଚାଲ ଏବଂ ନିଜର ଦୟାଶୀଳ ଗୁଣକୁ ଜାଗ୍ରତ କର। କେବେ ବି ଏକଥା ଭାବ ନାହିଁ ଯେ ଏମାନେ ତ ଶୁଣିବେ ହିଁ ନାହିଁ। ଯଦିଓ ଏହି ବିରୁଦ୍ଧ ମଧ୍ୟ କରୁଥାଏ, ଯଦିଓ କେହି ବିରୁଦ୍ଧ ମଧ୍ୟ କରୁଥାଏ, ତେବେ ବି ତୁମକୁ ଦୟାର ଭାବନାକୁ ଛାଡ଼ିବାର ନାହିଁ। କାରଣ ଦୟାର ଭାବନା ଶୁଭ ଭାବନା ଫଳ ନିଶ୍ଚିନ୍ତ ଦେବ। ଆଜିର ସ୍ଲୋଗାନ ଅଛି, ଜ୍ଞାନ ଯୋଗର ପାଳନା ହିଁ ଆତ୍ମିକ ପାଳନା। ଏହି ପାଳନା ଦ୍ୱାରା ନିଜେ ମଧ୍ୟ ଶକ୍ତିଶାଳୀ ହୁଅ ଏବଂ ଅନ୍ୟମାନଙ୍କୁ କରାଅ। ଜ୍ଞାନ ଯୋଗର ପାଳନା ହିଁ ଆତ୍ମିକ ପାଳନା। ଏହି ପାଳନା ଦ୍ୱାରା ନିଜେ ମଧ୍ୟ ଶକ୍ତିଶାଳୀ ହୁଅ ଏବଂ ଅନ୍ୟମାନଙ୍କୁ କରାଅ। ଆଚ୍ଛା, ଓମ୍ ଶାନ୍ତି।